ଗତକାଲି ଉପର ମାଳିସାହିରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ନୃସିଂହ ମହାନ୍ତି ଏବଂ ତାଙ୍କର ଭାଇ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ଏକ କଲେଜ ପିଲା ଯିଏ +2 second year science SES କଲେଜରେ ପଢ଼ୁଛି, ସୌମ୍ୟ ରଞ୍ଜନ ପ୍ରଧାନ ମୃତ୍ୟୁବରଣ କରିଥିଲେ ଆଉ ତା ସାଙ୍ଗରେ ଚାରିଜଣ ଗୁରୁତର ଆଘାତପ୍ରାପ୍ତ ହୋଇଥିଲେ। ଏହି ସଂକ୍ରାନ୍ତରେ ଆମର କୁମ୍ଭାରପଡ଼ା ଥାନାରେ 171/23ରେ ଏକ ମାମଲା ରୁଜୁ ହୋଇ ତଦନ୍ତ କରାଯାଇଥିଲା। ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ଆସାମୀଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଆସାମୀ ଯିଏ ନୃସିଂହ ପ୍ରଧାନ, ଯିଏ ଏହି ହତ୍ୟାକାଣ୍ଡ ଭିଆଇଛନ୍ତି ଏବଂ ତାଙ୍କୁ ସହଯୋଗ କରିଥିବା ତାଙ୍କର ବଡ଼ ଭାଇ କାଶୀନାଥ ପ୍ରଧାନ ଗିରଫ ହୋଇଛନ୍ତି। ଇଏ 2010 ମସିହାରେ ନୃସିଂହ ମହାନ୍ତି ନନ୍ଦିନୀ ମହାନ୍ତିକୁ ପ୍ରେମ ବିବାହ କରିଥିଲେ। ବାହାଘର ପରେ ତାଙ୍କର ମନୋମାଳିନ୍ୟ ଘଟି ଦୁଇଥର କେସ୍ ହେଇଛି। ଗୋଟେ 498 କେସ୍ ହେଇଛି, ଗୋଟେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ହେଇଛି। ଏବେ ରିସେଣ୍ଟ ପାଷ୍ଟରେ ତାଙ୍କ ପତ୍ନୀ ତାଙ୍କ ସାଙ୍ଗରେ ରହୁନଥିଲେ, ସେ ତାଙ୍କର ବାପ ଘରେ ରହୁଥିଲେ। ଗତକାଲି ଆସାମୀ ନୃସିଂହ ମହାନ୍ତି ନିଜେ ଯାଇ ତାଙ୍କର ଶ୍ୱଶୁର ଘର ସାମ୍ନାରେ ନିଜ ପତ୍ନୀ ଏବଂ ଶ୍ୱଶୁର ଘର ଲୋକଙ୍କୁ ବହୁତ ଗାଳି କରିଥିଲେ, ଧମକେଇଥିଲେ। ଏହାର ଏକ ସମାଧାନ କରିବା ନିମନ୍ତେ ତାଙ୍କ ପତ୍ନୀ ନନ୍ଦିନୀ ମହାନ୍ତି ଏବଂ ଆସାମୀ ନନ୍ଦିନୀ ମହାନ୍ତିଙ୍କ ଭଉଣୀ, ନନ୍ଦିନୀ ମହାନ୍ତିଙ୍କ ଭିଣୋଇ, ନନ୍ଦିନୀ ମହାନ୍ତିଙ୍କ ମା ଏବଂ ଆସାମୀର ଯେଉଁ ପୁତୁରା, ବଡ଼ ଭଉଣୀର ପୁଅ, ଏ ସମସ୍ତେ ଗୋଟେ ସମାଧାନ କରିବା ପାଇଁ ଉପର ମାଳିସାହିକୁ ଯାଇଥିଲେ। ସେହି ସମୟରେ ଆସାମୀ ନୃସିଂହ ମହାନ୍ତି ଉତ୍ତ୍ୟକ୍ତ ହୋଇ ଇଏ ସମସ୍ତଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ଭାଇ ଏଥିରେ ସହଯୋଗ କରିଥିଲେ। ଇଭିନ୍ ସେ ଯେଉଁ ମାଇନର ପୁଅ ତାଙ୍କର ଥିଲା, ତାଙ୍କ ତଣ୍ଟି କାଟି ଦେଇଥିଲେ ଏବଂ ଅନ୍ୟମାନଙ୍କୁ ହାମର, ଲୁହା ରଡ଼୍ ଏବଂ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲେ। ସମସ୍ତେ ସେଠାରେ ଗୁରୁତର ଆଘାତପ୍ରାପ୍ତ ହୋଇଥିଲେ। ସମସ୍ତଙ୍କୁ ଚିକିତ୍ସା ପାଇଁ ମେଡ଼ିକାଲ ନିଆଯାଇଥିଲା, ଯେଉଁଠାରେ ଆମର ସୌମ୍ୟରଞ୍ଜନ ପ୍ରଧାନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏମ୍ସ ହସ୍ପିଟାଲ ଭୁବନେଶ୍ୱରକୁ ପଠାଯାଇଥିଲା। ବର୍ତ୍ତମାନ ତାଙ୍କ ପତ୍ନୀ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଏ ସଂକ୍ରାନ୍ତରେ ଆମର ମାମଲା ରୁଜୁ ହେବା ପରେ ଆମର ସେ ଆସାମୀ ଫେରାର ମାରିଥିଲେ। ମୁଖ୍ୟ ଆସାମୀ ଯିଏ ନୃସିଂହ ମହାନ୍ତି, ତାଙ୍କୁ ଆମର ସମଗରା ପାଖରେ ଆତ୍ମଗୋପନ କରିଥିବା ସମୟରେ କୁମ୍ଭାରପଡ଼ା ଥାନା ଅଧିକାରୀ ଆଉ ସବ୍ ଇନ୍ସପେକ୍ଟର ଦିବ୍ୟ ଆଉ ସ୍ପେଶାଲ ସ୍କ୍ୱାଡ଼ ତାଙ୍କୁ ସେଠାରୁ ଗିରଫ କରିଥିଲେ। ଆଉ ତାଙ୍କ ଯେଉଁ ଚାକୁରେ ସେ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ହତ୍ୟା କରିଥିଲେ, ତାଙ୍କୁ ଜବତ କରାଯାଇଛି। ଆମେ ଆଜି ତାଙ୍କୁ ଫରୱାର୍ଡ଼ କରୁଛୁ, ଆବଶ୍ୟକ ହେଲେ ତାଙ୍କୁ ରିମାଣ୍ଡରେ ଆଣିବୁ।